ଠାକୁର। ଆସ ହେ ଠାକୁର। ହେ ମାଧବ।
ଏ ତୁଳସୀ ଢାଲି ଦେ ନଦୀର ଜଳେ। ଏ ଜୁହାର ବାବା ସେଲି କରୁଅଛନ୍ତି ଅନିତ ପାଦର ତଳେ। ଏ ଆସନ୍ତା ଚୈତ୍ରରେ ମାତ କାଟିଦେବି ମା ମାଗୁର ବଲି। ସାହା ହୋଇଥିବୁ ଏହି ଯମୁନାରେ ମାତ ବାସେଲି। ଆସନ୍ତା ଚୈତ୍ରରେ ମାତ କାଟିଦେବି ମା ମାଗୁର ବଲି। ସାହା ହୋଇଥିବୁ ଏହି ଯମୁନାରେ ମା ବାସେଲି। ସାହା ହୋଇବୁ ମତେ ଲୋ ଡାକୁଅଛି ତତେ। ସାହା ହୋଇବୁ ମତେ ଲୋ ଡାକୁଅଛି ତତେ। ଏ ରବିଦାମ ଭଜୁଅଛି ତୋ ପାଦ ତଳେ। ଜୁହାର ବାବା ସେଲି କରୁଅଛି ମୁଇଁ ତୋ ପାଦର ତଳେ। ଇଏ ଦୟା ହେଲେ ନବ ବହିରେ ବିମାଳୟେ ଯମୁନାର କୂଳେ।
ସଖୀ, ଆମର ଅନ୍ତଲିଆ ସ୍ୱପ୍ନକୁ ଚଲ।
ହଉ ହଉ। କଲା କିନ୍ଦିରି କିନ୍ଦିରି ଖେଲୁଛେ ଭଉଁରୀ ଦେଖ ଯମୁନା ସାରା। କିନ୍ଦିରି କିନ୍ଦିରି ଖେଲୁଛେ ଭଉଁରୀ ଦେଖ ଯମୁନା ସାରା। ମୋର ଭିତରେ କିଏ ଘୋଡ଼ା ଡାକୁଛି ଯିଏ, ମୋର ଭିତରେ କିଏ ଘୋଡ଼ା ଡାକୁଛି ଯିଏ। ଇଏ ଚପନାଟ ଗଡୁଅଛି ପର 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 ପର। କିନ୍ଦିରି କିନ୍ଦିରି ଖେଲୁଛେ ଭଉଁରୀ ଦେଖ ଯମୁନା ସାରା। ଯମୁନା ବଢ଼େ ଦେଖିବା ଯେ ନୂରା। କିଏ ଘୋଡ଼ା ଡାକୁଛି ଯିଏ, କିଏ ଘୋଡ଼ା ଡାକୁଛି ଯିଏ। ଯମୁନା ବଢ଼ୁଅଛି ପର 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 ପର। କିନ୍ଦିରି ଖେଲୁଛେ ଭଉଁରୀ ଦେଖ ଯମୁନା ସାରା। କିନ୍ଦିରି କିନ୍ଦିରି ଖେଲୁଛେ ଭଉଁରୀ ଦେଖ ଏ ଯମୁନା ସାରା। ଏ ଯମୁନା କୂଳକୁ ଲଗା। ସଖୀ ଆଜ୍ଞା ସିନା ବନ୍ଦ କରିବା କେମନ କରିବି?
ଆସ ସଖୀ, ଆସ।
ଏ ମୋ ଜଗାରେ।
ସଖୀ ରହିଥିଲେ, ସଖୀ ରହିଥିଲେ।
ଏ ସେ କୂଳକୁ ଲାଗୁ ମୋର। ଏ ଯମୁନା କୂଳକୁ ଲଗା ମୋ ଜଗାରେ।
ଶାରଦା ବସିଛନ୍ତି, ଆମେ କହିବେ ଯାକେ କିଏ ଯିବା ନାଇଁ ସାର୍? ହଉ ହଉ। ଘାଟରେ ଆଉ ନାରେ, ଏଟା ମୋ ଝେଞ୍ଜିରା କଣ କିରେ ନା ପେଟ ଅଣ୍ଟା କେତେ ଦୁଶୁ ଦେଖିଲ। ବାପା, ଆଜି ମୁଁ କାମୁଡ଼ି ଦେବି ଆଉ କାମୁଡ଼ି ତିନି ଥର କହିବୁ ମୁଁ କାମୁଡ଼ି ଦେବି, ସେ ତିନି ଥର କାମୁଡ଼ି ଦେବି, କାମୁଡ଼ି ଦେବି, ଧରି ପକେଇବି, ଧରି ପକେଇବି। ଏ ରାଧା ନା ଖାଲି ଏମିତି ଖାଲି ଆମ ତ ଖରାପ ତାର ଭଲ ନୁହେଁ ଆଉ। ହଉ ହଉ ହଉ। ମତେ କେଉଟ ବଲି ଘାଟରେ କେ କର ପାଟି ମତେ କେଉଟ ବଲି ଘାଟରେ। ମୋ ଘାଟରେ ଯିଏ ପାଟି କରିବ ମୁଁ ତାକୁ ଭଲ କିନା କୁଟେ। ବେଶୀ ପାଟି କଲେ ବେଶୀ ପାଟି କଲେ କାତରେ କୁଟି ଦିଲ କେଉଟ ବଲି ଘାଟରେ। ବହୁଦିନ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ବହୁଦିନ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ଆଉ କରୁନି ଆଜିକାଲି। ହଁ, କରୁନି। ମାଲ ଦେଖିଲେ କିଏ ଛାଡ଼ିଦବ? ହଁ, କୋରାକୁଡ଼ି ଅଭ୍ୟାସ ଦେଲେଣି ଛାଡ଼ି ମତେ କେଉଟ ବଲି ଘାଟରେ। ଦେଖୁନାହିଁ ପବନ ମାରୁଛି ଘନ ଘନ ପଡ଼ିଯାଏ। ଖାଇଲେ ସରିବା ମୋର କବାଡ଼ି ପାଇଁ ମତେ କେଉଟ ବଲି ଘାଟରେ। ଥରେ ଯିଏ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ ତାକୁ। ସହଜେ କହିବାର ତ ଲୋକ ଧରିବା କରିବା ଆମର ଜୀବିକା, ମାଛ ଧରିବା ପାର କରିବା। ହଉ ହଉ। ଥରେ ଯିଏ ଡାକିଦିଏ ଦିଥର ମୁଁ ତାକୁ ନିଏ, ଦିଥର ମୁଁ କରି। କରାକୁଡ଼ି ବ୍ୟବସାୟ ଆଉ କରୁନି, ଆଗ ଯେମିତି କରୁଥିଲି ଏବେ ଆଉ କରୁନି। କେତେ କରିବ ଦିଦିଟାକୁ, କେତେ କରିବ? ଆଉ ପାଇଲେ ସିନା କରିବ। କରାକୁଡ଼ି ବ୍ୟବସାୟ ଦେଇଛି ଛାଡ଼ି ମତେ କେଉଟ ବଲି ଘାଟରେ। ବାହାଘର ବହୁ ଝିଅ ଦିଅ ତୁମ୍ଭ ପରିଚୟ, ମନୁ ଯାଉ ମୋ ସହ। ବାହାଘର ବହୁ ଝିଅ ଦିଅ ତୁମ୍ଭ ପରିଚୟ, ମନୁ ଯାଉ ମୋ ସହ। ଆଉ କହଇ ରାଣୀ ଘାଟୁ ଯାଅ ବାହୁଡ଼ି ମତେ କେଉଟ ବଲି ଘାଟରେ। Hello hello.
ଆଗେ ସଖୀ, ଆମ ଡାକ ଶୁଣି ଘାଟକୁ ଘାଟିଆ ଭାଇ ଆସିଛି।
ସତଲ।
ଜାଣି ପାରୁନାହାନ୍ତି, ଟିକେ ପରିଚୟ ଦେବା।
ହଲୋ।
ତା ପୂର୍ବରୁ ପଦେ ଆଲୋଚନା ହେଇଯାଏ।
ଯମୁନା ନଈ ବଢିବା ଦେଖି କଲିଜା ଯାଉଛି ଥରି ଥରି, ବରଷା ଝରି ଆସୁଛି ମାରି, ବିଜୁଳି ଦଉଛି ମାରି। ଯମୁନା ନଈ ବଢିବା ଦେଖି କଲିଜା ଯାଉଛି ଥରି, ବରଷା ଝରି ଆସୁଛି ମାରି, ବିଜୁଳି ଦଉଛି ମାରି। ଘାଟିଆ ବାବୁ ନେବ ଆଇବୁ କରନା ଆଉ ଡେରି, ଗୋପରୁ ମଥୁରା ଯିବା ପାଇଁ କିରେ ଡାକୁଛୁ ଗୋପର ଗରି।
ମୋ ନାମ ସଭା ନିତ୍ୟ ବୃନ୍ଦାବନ। ବୃଷଭାନୁ ପିତା ମୋରା, ବୃଷଭାନୁ ପିତା ମାତା ମୋ କୃତିବା ନିତ୍ୟ ବୃନ୍ଦାବନ ରାଧା। ଯାବତ ପରାଣୀ ବାସୀ ଖଟୁଥାନ୍ତି ଦାସ ଦାସୀ। ଯାବତ ପରାଣୀ ବାସୀ ଖଟୁଥାନ୍ତି ଦାସ ଦାସୀ। ସଙ୍ଗେ ଧରି ଅଷ୍ଟ ସଖୀ, ସଙ୍ଗେ ଘେନି ଅଷ୍ଟ ସଖୀ, ଆସୁଛି ସର୍ବଦା ନିତ୍ୟ ବୃନ୍ଦାବନ ରାଧା। ଖଞ୍ଜନାକ୍ଷୀ ବାଳା ଗୋପର ମହିଳା, ଗୋପର ମହିଳା, ଯିବୁ ମଧୁପୁର। ଖଟା ହେବ ଦହି ହେ କୈବର୍ତ୍ତ ଭାଇ, ହେ କୈବର୍ତ୍ତ ଭାଇ, କରିଦିଅ ନଦୀ ପାରେ ଖରା ସେ ମାରି କ୍ଷୀଣ ହେବ ତାପେ ପଡ଼ି।
ଆରେ ପୁଅ, ଆରେ ଏମାନେ କହିଲେ ଅଷ୍ଟସଖୀ ସହିତ ନିତ୍ୟ ବୃନ୍ଦାବନର ରାଧା, ମୋ ନାମ ଶରଧା, ମୋ ବାପା ମା ହେଲେ ବୃଷଭାନୁ ଏବଂ କୀର୍ତ୍ତିଦା। ଓହୋ, ହଉ, ତାହେଲେ ଏମାନେ ଆଜ୍ଞା ଗୋପପୁରରୁ ଅଛନ୍ତି ଅଷ୍ଟସଖୀ, ମଥୁରାକୁ ଦଧି ବିଜୟ ନେବେ। ହଁ, ହଉ ହଉ। ହେଲା ଗୋପାଙ୍ଗନା ଏ ବ୍ରଜଙ୍ଗନା ସାମଜକ୍ଷ ଥିଲା ଭଳିଆ ଭଳିଆ କହିବ ନା, ଖାଲି ଆଡୁ ଆଡୁ ଗାଇଲେ ହବ କି?
ନାଇଁ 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 ନାଇଁ।
ହେଲା ଗୋପାଙ୍ଗନା ବ୍ରଜଙ୍ଗନା କରିବା ପୁରାଣ ପାଠ ଆଲୋଚନା। ଗୋପାଙ୍ଗନା ବ୍ରଜଙ୍ଗନା କରିବା ପୁରାଣ ପାଠ ଆଲୋଚନା। ଦେଲେ ଉତ୍ତର ହୋଇବ ପାର, ହୋଇବ ପାର, ମନରେ କାହିଁକି କରି କର।
ସାର୍, ଅସୁବିଧା ଯିବା ନା କଣ? ଆପଣ ଯାହା କହିବେ ଆଜ୍ଞା, ଅସୁବିଧା। ହଉ ହଉ, ବଜା। କଥା ଶୁଣିବି ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଇଏ କବିତା ବନିତା ଲତା ବିନା ଆଶ୍ରୟ। ଆଜ୍ଞା, ଲତା ଜାତୀୟ ବୃକ୍ଷ ଆଶ୍ରୟ ନ ପାଇଲେ ସେ କେବେ ଉପରକୁ ଉଠି ପାରେ ନାହିଁ। ଆଉ ଏ ଲତା ବନିତା, ବନିତା କହିଲେ ଆଜ୍ଞା ନାରୀ, ଏମାନେ ଗୋପପୁର ନାରୀ ଆସିଛନ୍ତି। ତେଣୁକରି କବିତା ଆଜ୍ଞା, ଯିଏ କବିତ୍ୱ ଲାଭ କରିବାକୁ ହେଲେ ଜଣକ ଆଶ୍ରୟ ନ ପାଇଲେ ସେ କେବେ କବିତ୍ୱ ଲାଭ କରିପାରିବନି, ବୁଝିଲା? ଇଏ ମାନେ କହିଲେ ଆମେ ବନିତା ବା ନାରୀଟା କହୁଛୁ ଗୋପପୁର ଆସିକି। ଠିକ ଅଛି। ଅଷ୍ଟବକ୍ର କଣ କହିଲେ? କହିଲା ଅଷ୍ଟବକ୍ର କହିଲା ଧର୍ମ ଶାସ୍ତ୍ରରେ, ଅଷ୍ଟବକ୍ର କହିଲା ଧର୍ମ ଶାସ୍ତ୍ରରେ ନାରୀ ସ୍ୱାଧୀନତା ନାହିଁ କେବେ ଏଠାରେ। ବାଲ୍ୟରେ ପାଳଇ ପିତା, ଯୁବ ପାଳଏ ପତି, ବୃଦ୍ଧ ବୟସରେ ପୁତ୍ର ପାଳନ କରନ୍ତି। ରହିଯା ଆଜ୍ଞା। ବାଲ୍ୟରେ ପାଳଇ ପିତା, ଯୁବକଳେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର ପାଳନ କରନ୍ତି। ଇଏ ନାରୀମାନଙ୍କ ହେଲେ ତିନି ପ୍ରକାର ଆଶ୍ରୟ। ପିଲାବେଳେ ଆଜ୍ଞା ବାପାଙ୍କ ସହିତ ଟିକେ ଖୁସି ମଜା ହେଇକି ଲାଳନ ପାଳନ ହବା, ଯୌବନ ସମୟରେ ନିଜ ବିବାହ ସମୟରେ ନିଜ ପତିଙ୍କ ସାଙ୍ଗରେ ଖୁସିରେ ଆଶା କରିବା ବା ଜୀବନଯାପନ କରିବା। ଯେତେବେଳେ ବୃଦ୍ଧ ବୟସ ହେଇଯାଏ, ବୃଦ୍ଧ ବୟସ ସମୟରେ ନିଜ ପୁତ୍ର ବା କନ୍ୟା ଯିଏ ଥାଉ ତାଙ୍କ ସାଙ୍ଗରେ ଆଜ୍ଞା ବସ ଲାଗି ଆମେ ଜୀବନଯାପନ କରିବା, ବୁଝିଲା? କିଲ ଶୁଣ ଗୋପନାରୀ ବଚନ ହରି ସଠିକ ବୁଝାଇ ଦେବ, ସଠିକ ବୁଝାଇ ଦେବ। ତୁମ୍ଭ ଆଶ୍ରୟ ଦାତାକୁ ଆଣିଣ ଏଠାକୁ, ତୁମ୍ଭ ଆଶ୍ରୟ ଦାତାକୁ ଆଣିଣ ଏଠାକୁ, ସେ ଯଦି ମତେ କହିବ ତୁମ୍ଭେ ପାର ହେବ। ନହିଗଲେ ଉଠିଯିବ କନିଆର ଭାବ।
ଆଜ୍ଞା, ମୁଁ ବୁଝିପାରିଲି। ଏ ସଖୀ, ଆଜ୍ଞା ନିମାସା କରି ପଦେ ଖାଲି ଆଲବମ ସ୍ୱର ହେଇଯାଉ।
ଆଲୋ।
ଏ ଝିଅ, ଏମିତି ପଦେ ଆଲବମ ସ୍ୱର ଗାଇବୁ ଯେମିତି ଏଇ ଟ୍ରେଣ୍ଡିଂ ଚାଲିଥିବ।
ନାଉରି ନାଉରି ଡାକ ଦେଲୁ ଯେ, ଡାକ ନ ଶୁଣିଲା, ଡାକ ନ ଶୁଣିଲା। ସବୁ ଜାଣି ଶୁଣି ମାରୁଛି ଫୁଟାଣି, ଛା ଡଙ୍ଗା ବାଲା, ଛା ଡଙ୍ଗା ବାଲା। ନାଉରି ନାଉରି ଡାକ ଦେଲୁ ଯେ, ଡାକ ନ ଶୁଣିଲା, ଡାକ ନ ଶୁଣିଲା। ସବୁ ଜାଣି ଶୁଣି ମାରୁଛି ଫୁଟାଣି, ଛା ଡଙ୍ଗା ବାଲା, ଛା ଡଙ୍ଗା ବାଲା। କେଉଁ ପରି ମୋ ବାପାରି ଚାଲିବାକୁ ମନା କଲା। ଯେତେ ଡାକ ଦେଲେ ବୁଝାଇଲେ ଅବୁଝା ଧରା ହେଲା। କାଣା ହେଇଗଲା ଘାଟିଆ, କାଣା ହେଇଗଲା, କାଣା ହେଇଗଲା ଘାଟିଆ, କାଣା ହେଇଗଲା। ମଥୁରାକୁ ଯିବି ବୋଲି କେତେ ସଜବାଜ ହେଲି, ଦହି ସରଗିର ଚେଙ୍ଗା ଲପଇ ବି ଆଣିଥିଲି, ଲପଇ ବି ଆଣିଥିଲି। ଗଲ ଫେରି ଗପ ପୁରୀ ଗାଲି ଦେତେ ଘର ବାଲା। ଡେରି ପାରି କରି ଦିଅ ପିକୁ ଡାକ ଦେଲା। କାଣା ହେଇଗଲା ଘାଟିଆ, କାଣା ହେଇଗଲା, କାଣା ହେଇଗଲା ଘାଟିଆ, କାଣା ହେଇଗଲା, କାଣା ହେଇଗଲା ଘାଟିଆ, କାଣା ହେଇଗଲା।
ଆଜ୍ଞା ନାଉରୀ ବେଶୀ ଆଜ୍ଞା କଥା ଲମ୍ବେଇବିନି। ନାଉରୀ ଭାଇ ମୋଟାମୋଟି ଭାବରେ କହିଲେ ଯେ ତମର ଯିଏ ମୁରବୀ ଥିବ ସିଏ ଆସିଲେ ମୁଁ ତମକୁ ପାର କରିବି। କାହିଁକି
ବୁଝିପାରିଲ ମତେ ଯେ ବିନା ଆଶ୍ରୟ ନ ଲଭନ୍ତି କବିତା ବନିତା ଲତା।
ସାରେ ଦେଖନ୍ତୁ,
ଏଗୁଡ଼ା ଆପଣଙ୍କର ଆଶ୍ରୟଦାତାକୁ ଡାକ ଯେ ସେ ପାର କରିବ, ମୁଁ କିଆଡ଼େ ପାର କରିବି?
ନାଇଁ ନାଇଁ ସାରେ, ପଛରେ କହିଥିଲେ ଯେ ମୁଁ ନାରୀମାନଙ୍କୁ ବିଶ୍ୱାସ କରିବିନି।
ସେ କଥା ଛାଡ଼ିଦିଅ, ତମେ ଆଶ୍ରୟଦାତାକୁ ଡାକ,
ବିଶ୍ୱାସ କିଛି କଥା ନାହିଁ, ନାରୀମାନଙ୍କ ବିଶ୍ୱାସ ନାହିଁ, କିନ୍ତୁ ଯଦି ତମର ଘଇତା ପୁଅ ଗୁପା କିଏ ଥିବ ମତେ ଆଗରେ କହିବ ମୋ ବୋହୂକୁ ଟିକେ କରିଦେ, ମୁଁ କରିଦେବି, ମୋ ଝିଅକୁ ଟିକେ କରିଦେ, ମୁଁ କରିଦେବି।
ଆଶ୍ରୟଦାତାକୁ ଡାକ।
ସାରେ ସେଇ କଥା ଆଜ୍ଞା, ସାରେ ଶୁଣନ୍ତୁ, ମୁଁ ସେଇ କଥା କହୁଥିଲି। କାହିଁକି ନା ଆମର ଆଶ୍ରୟ ମାନେ ଆମର ଘରେ ବି ଲୋକ ଅଛନ୍ତି ଆଜ୍ଞା। ଯଦି ରାଜା ଅର୍ଡର ଦେଇଛନ୍ତି ଆମେ ଡରିବୁ କାହାକୁ? କଥାରେ ଅଛି ଡର କାହାକୁ ଭୟ କାହାକୁ, ଠାକୁର ଅତିଥି ତଉ ବାହାକୁ। କଂସ ମତେ ଅର୍ଡର ଦେଇଛନ୍ତି ଯେ ଆଜି ଗୋପପୁରରୁ ମଥୁରା ହାଟକୁ ଦଧି ବିକ୍ରି କରିନେବି।
ଯେ ମୁଁ ଜାଣିଛି କି
ଯଦି କଣ ହେଲା ତମେ ଜାଣିନ?
କଂସ
ତମେ ହେଉଛ ଘାଟର ଧୀବର, ତମେ ପାର କରିବ ଆମେ ପାର ହେବୁ। କଂସ ଅର୍ଡର ଦେଇଛି, ପୁଅ ବଜେଇଲୁ। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ, ମୁହିଁ ମୋହର ଏ ସଂସାର ସକଳ କର୍ମ ହିଁ ମୋହର।
ପୁତ୍ର ପାଳନ କରନ୍ତି। ତମର ଯଦି ପୁତ୍ର ହଉ
ଆଜ୍ଞା, ଟିକେ ଟିକେ ରୁହ ସାର୍, ଟିକେ ମୁଁ କହିଦଉଛି, କାହିଁକି ନା ଇଏ ଯେହେତୁ ମାନେ ଟିକେ ଫ୍ରେଣ୍ଡଲି ପରିକା ପେଣ୍ଡାଲ ହଉଛି, ଟିକେ ଇଏ ହଉନି ସାର୍, ଟିକେ ଶୁଣନ୍ତୁ ସାର୍। ଆଜ୍ଞା, ନାଇଁ ନାଇଁ ସାର୍, ହଁ, ମୋର କଥା ହେଲା ଯେ କହୁଛନ୍ତି ତୁମର ଯଦି କିଏ ଆଶ୍ରୟ ଥିବ ଆଜ୍ଞା, ଗୋପପୁର ଗୋଷ୍ଠ ସଖୀଙ୍କ ମଧ୍ୟରୁ ମୁଁ ହଉଛି ଆଜ୍ଞା ମୂଳ, ମୁଁ ହେଉଛି ତାଙ୍କର ପିତା, ମୁଁ ହେଉଛି ମାତା, ମୋ ଇଶାରାରେ ସେମାନେ ଆସୁଛନ୍ତି। ମୁଁ ହେଉଛି ଆଜ୍ଞା ମେହି।
ପ୍ରଥମ ପକ୍ଷ ଯୋଉ ସେ କହିଦେଲେ ଯେ ବିନା ଆଶ୍ରୟ ନଳବତୀ କବିତା ବନିତା ଲତା, ଆପଣ କହିଲେ ଯେ ମୁଁ ସବୁ ଯାକ ମୋ କର୍ଣ୍ଣଟି ଗୋଚର ହେଇଛି, ଠିକ କହିଲେ।
ଆଜ୍ଞା।
ତାପରେ କହିଲେ ଯେ କଂସ ଆମକୁ ଅର୍ଡର ଦେଇଛି, ନାଇଁ କି କହିଛନ୍ତି ବୋଧେ କହିଛନ୍ତି। ତାପରେ ଆପଣ ପ୍ରଥମେ କହିଲେ ଯେ ମୁଁ ହିଁ ହଉଛି ସବୁ ଯାକ, ମୋ ହିସାବରେ ଇଶାରାରେ କିମ୍ବା ମୋ ଇଚ୍ଛାରେ ମୁଁ ଅଷ୍ଟସଖୀ ନେଇକି ଯାଉଛି, ନାଇଁ କି?
ଆଜ୍ଞା। ସମସ୍ତେ ଯାଆନ୍ତି ଆଜ୍ଞା।
ଆପଣ ହଉଛି ଯୋଗଜନ୍ମା, ଯୋଗମାୟା, ଜଗଧାତ୍ରୀ, ସବୁ ଯାକ ଆପଣ।
ହଁ ସାର୍, ମୁଁ ପୁରା ମୂଳ।
ହେଲା କି? ଆପଣ ପ୍ରଥମେ କହିଲେ, ତାପରେ ପୁଣି କଂସ ଅର୍ଡରକୁ ନେଲେ।
ଆଜ୍ଞା।
ଦେଖିବା ସେ କଣ କହୁଛନ୍ତି।
ହଁ ସାର୍, କାହିଁକି ନା ମୂଳ ହେଲେ ବି ନିହାତି ଆମ ରାଜ୍ୟରେ ଜଣେ ରାଜା ଅଛି ନା।
ହଁ, ଏବଂ ଆରେ ରାଜା ସିନା ପୂଜା ପାଇଁ ଆପଣା ଦେଶରେ, କିନ୍ତୁ ଜଣେ ବିଦ୍ୟାର୍ଥୀ ପୂଜା ପାଇଁ ଦେଶ ବିଦେଶରେ। ସେ କଥା ଛାଡ଼ିଦିଅ। ଆମର ଏଲା ଶୁଣିଛି କର୍ଣ୍ଣରେ ମଥୁରା ନଗରେ, ମଥୁରା ନଗରେ କଂସ କରିଲା ଜନ୍ମ। ଦଧି କ୍ଷୀରେ ଜାଣ, ଦଧି କ୍ଷୀରେ ଜାଣ, କହିବ ତାର କାରଣ ଆଗ ଗୋପୀଗଣ ବୁଝାଇ ଦେବ ମୋହ। ଆଜ୍ଞା ଶୁଣନ୍ତୁ ଆଜ୍ଞା ଟିକେ, ଆମେ କହିଲା ଗୋଟେ ଖାଲି ଏମିତି ହଉଛୁ ଆଜ୍ଞା, ଟିକେ କହୁଛି ଶୁଣନ୍ତୁ। ମୋ କଥା ପ୍ରସଙ୍ଗ ଯେ ବ୍ରିଟିଶ ସାର୍ ଜଜମେଣ୍ଟ କରୁଛନ୍ତି, ମୋ ମା ଅଛି, ଆମ ଝିଅ ଅଛନ୍ତି, ଯଦି କିଏ ଗୋଟେ କହିଦେବ ଇଏ ମୋ ବାପା, ଇଏ ମୋ ବୋହୂ, ଇଏ ମୋ ଝିଅ, ଆଗେ ଟିକେ କରିଦିଅ, ମୁଁ ଆଜ୍ଞା କହିବି। ମୁଁ ବାରମ୍ବାର କହିଛି, ସେମାନେ କହିଲେ ମୋ ବୃଷଭାନୁ ପିତା, କୀର୍ତ୍ତିତା ମାତା, ଘରେ ପିଲା ଛୁଆ ଥିବେ, ସ୍ୱାମୀ ଥିବ, ଚନ୍ଦ୍ରସେନା କହିଛି ନାହିଁ। ମୋ କଥା ପ୍ରସଙ୍ଗ ଯେ ତିଳ ଶୁଣ ଗୋପନାରୀ ବଚନ ମୋହରି ସଠିକା ବତାଇ ଦିଅ, ତୁମ୍ଭ ଆଶ୍ରୟଦାତାକୁ ଆଣିନ ଏଠାକୁ। ଜଣେ ଗାଡ଼ିରେ ଯିବା, ମୋ ମାଇପକୁ ନେଇଯିବି, ଟେମ୍ପୁବାଲାକୁ କହିଲି ଭାଇ ଏ ମୋ ମାଇପ, ୟାକୁ ଟିକେ ନେଇକି ତାର ଛାଡ଼ି।
ଏ ସେଟା ପ୍ରଥମ ପ୍ରସଙ୍ଗ ହେଲା ଆଶ୍ରୟଦାତାକୁ, ତାପରେ ଯୋଉ ପ୍ରସଙ୍ଗଟା କରିଥିଲ କୁହ ସେଟାକୁ, ୟା ପରେ ଯୋଉଟା କହିଥିଲ ଏଇଟା କୁହ।
ହଁ, କୋଉଟା? ହଁ, ସେ କହିଲେ କୃଷ୍ଣ ମୋର ଆଶ୍ରୟଦାତା ନାଇଁ, ଆଉ କୋଉଟା କହିଲେ?
ନାଇଁ, ସେ କହିଲେ କଂସର ଅର୍ଡର ଅଛି, ଆମେ ଦଧି ଦୁଗ୍ଧ।
ହଁ, ହେଟା 13 ଦିନ ଆଡ଼େ ଯାଉଛ, ଖାଲି କଂସ ଅର୍ଡର ଦେଇଛି ମୁଁ ଯିବି ଭାରି।
ହଁ, ତେଣୁକରି ଆପଣ ଯାହା କହିଲେ ତା ମୀମାଂସାଟା ସେଇଟା କୁହନ୍ତୁ।
ଆଜ୍ଞା କୃଷ୍ଣଙ୍କ କଥା ସେ ଆଶ୍ରୟଦାତା କୃଷ୍ଣ କହିଲେ ନା, ମୋ ଇଚ୍ଛା ଯେ ମତେ ଯିଏ କହିବ, ମତେ ଯିଏ ଆଜ୍ଞା ତାଙ୍କ ମଧ୍ୟରୁ ତାଙ୍କର ଘଇତା ହଉ, ପୁଅ ହଉ, ଝିଅ ହଉ, ଘାଟ କୂଳକୁ ଯେ ଆସିକି କହିବ ଧୀବର ଭାଇ ଇଏ ମୋ ମାଇପ, ୟାକୁ ଟିକେ କରିଦିଅ, ମୋଟା କରିବ, ମୋ ପ୍ରସବ ହଉଛି ଏଇଆ। ତମେ ଯେତେ ଗାଢ଼ାନ୍ତର କରିବ ସେତେ ଗାଢ଼ାନ୍ତର ଯିବା ଆବଶ୍ୟକ ନୁହଁ।
ଆଜ୍ଞା ସାର୍।
ଉଦ୍ଦେଶ୍ୟ ରହୁଛି ଏଇଆ। ମୁଁ ପଦ ଗାଇଛି ପରା, ବାଲ୍ୟରେ ପାଳଇ ପିତା, ଯୁବ କାଳେ ପତି, ବୃଦ୍ଧ ବୟସରେ ନିଜ।
ନାଇଁ ନାଇଁ, ରୁହ ଟିକେ, ମତେ ଟିକେ ବୁଲଉଛ କିଆ? ଆପଣ ମାନଙ୍କର ନାବକେଳି କହିଲେ ଆପଣ ମାନଙ୍କର କଂସରା, ଯେତେବେଳେ ମୁଁ ନୂଆ ନୂଆ 90 91 ଜଜମେଣ୍ଟ କରୁଥିଲି, ହେଲା, ନାବକେଳି ଆପଣ କହନ୍ତି, ହେଲା, ଯେତେବେଳେ ଥିଲେ କି ଆମର ଯୋଉ ସାର୍ ସିରିଆ ସାର୍, ହେଲା, ଗଣେଶ ସାର୍ ଥିଲେ ଏଠି ତଳମୂଳର, ବିଶ୍ୱକାନ୍ତ ଥିଲେ ବାଙ୍କିରିର, ହଁ, ଚତୁର୍ବାବୁ ଥିଲେ ଆପଣଙ୍କର ଯୋଉ ଧରମପୁରର, ହେଲା। ଏଇ କଥାକୁ ମୁଁ କହିବାକୁ ଚାହୁଁନି। ମୋ କହିବା କଥା ହେଲା ଯେ ନାବକେଳି ଆପଣ ହରିବଂଶରେ ସମସ୍ତେ କହୁଛନ୍ତି, ହରିବଂଶରେ କେତେ ନାବକେଳି ଅଛି ଏଠି ତ ଆଜ୍ଞା ମାନେ ଅଛନ୍ତି, ଖାଲି କହିବେ କି ହରିବଂଶରେ ନାବକେଳି ନାହିଁ, ହେଲା। କିନ୍ତୁ ଆପଣ କହୁଛନ୍ତି ଆମେ ହରିବଂଶ ନାବକେଳି କରୁଛୁ। ଏଇଟା ଯେ ଆପଣମାନଙ୍କୁ ସମୟ ବିତେଇବା ପାଇଁ କବି ଯୋଉ ଆଦ୍ୟ ପାଞ୍ଚ ଗୁରୁ କ୍ଷେତ୍ରବାସୀ ହୁଅନ୍ତୁ, ବୈଶାନନ୍ଦ ହୁଅନ୍ତୁ, ସୁଦର୍ଶନ ହୁଅନ୍ତୁ, ଶ୍ରୀନିବାସ ହୁଅନ୍ତୁ, ଏଇମାନେ ସେ କିଛି ଲେଖିଛନ୍ତି।
ତାପରେ ପୁଣି ନୂଆ ନୂଆ କବି ଆସିଛନ୍ତି। ଭୁଲ କହିଲି?
ନିହାତି ସାର୍।
ଭୁଲ କହିଲି? ହେଲା, ତାକୁ ଛାଡ଼ନ୍ତୁ। ଆପଣମାନେ ଏଇ ପ୍ରସଙ୍ଗକୁ ଯିବା ଦରକାର।
ହଁ ସାର୍, ଟିକେ ସାର୍ କହୁଛି ଯେ ନାଉରୀ ଭାଇ ବାରମ୍ବାର କହୁଛନ୍ତି ଯେ ତମ ସ୍ୱାମୀ ହଉ, ତମ ସ୍ତ୍ରୀ ମାନେ ତମ ପୁଅ ହଉ।
ସେ ନାଇଁ, ସେ ସ୍ୱାମୀ ସ୍ତ୍ରୀ କହିନାହାନ୍ତି। ସେ କହିଛନ୍ତି ଯେ ତମ ଆଶ୍ରୟଦାତାକୁ ଡାକ।
ନାଇଁ ସାର୍।
ଯିଏ ବି ହଉ, ତମ ସ୍ୱାମୀ ହେଇପାରନ୍ତି, ତମ ସ୍ତ୍ରୀ ହେଇପାରନ୍ତି, ତମ ପୁତ୍ର ହେଇପାରନ୍ତି, ଆଶ୍ରୟଦାତା ନା କଣ କଥା ତ ଏଇଠି ରହିଲା।
ଜି ସାର୍ ଶୁଣନ୍ତୁ। ସାର୍ ମୁଁ ବୁଝିପାରୁଛି। ଦେଖନ୍ତୁ ଆଜ୍ଞା ସାର୍। ଆଜ୍ଞା ଦେଖନ୍ତୁ ସାର୍, ଟିକେ ଦେଖନ୍ତୁ, ଯୋଉ ରାଜ୍ୟରେ ପୁରୁଷ ନାହିଁ ସେଠାରେ ନାରୀ ଶାସନ ହଉନି? ନାରୀ ଶାସନ ଆଜ୍ଞା ହଉଛି ହଉନି? ସେମିତି ଶୁଣ, ତମ କହିବା ମୁତାବକ ତମର ଆଶ୍ରୟଦାତା କିଏ? ଆଜ୍ଞା ମୁଁ କହୁଛି ଗୋପପୁରରେ ଅଷ୍ଟସଖୀଙ୍କ ମଧ୍ୟରେ ଆଜ୍ଞା ମୁଁ ହଉଛି ମେନ୍। ମୋ ଇଶାରାରେ ଆଜ୍ଞା ସମସ୍ତେ ଚାଲନ୍ତି, ମୁଁ ମଧ୍ୟ ତାଙ୍କ ଇଶାରାରେ ଚାଲେ। ମୋର ପ୍ରଭୁ ହଉଛନ୍ତି କୃଷ୍ଣ ଆଜ୍ଞା।
ହଉ ଶୁଣ, ସମୟ ଆମକୁ ଇଶାରା ହେଲେ ଆପଣ ଯୋଉ ପ୍ରକାର କହିଲେ ନାରୀ ଶାସନ କରେ, ତା ପ୍ରମାଣ ବି ଆପଣମାନଙ୍କର ହଁ ଚଳିବ, ରାମାୟଣରେ ଅଛି।
ସାର୍ କଳିଯୁଗରେ ଲକ୍ଷ୍ମୀ
କଥା ଶୁଣ, କଳିଯୁଗ କେମିତି ଯାଉଛ? କଳିଯୁଗ ଏତେ ଯାଉଛି କି? ଆପଣ ରାମାୟଣ କହୁନାହାନ୍ତି। ଭରତ ହେଲେ ଋଷି, ରାମଚନ୍ଦ୍ର ଲକ୍ଷ୍ମଣ ଗଲେ ବନବାସ, ଶତ୍ରୁଘ୍ନ ରହିଲେ ତାଙ୍କ ମା ପାଖରେ। ଯୋଉ ଅଯୋଧ୍ୟାପୁର ଜଗିଥିଲା କିଏ? ଜଣେ ନାରୀ। ହେଲା, ଏ ବିଷୟରେ ଜ୍ଞାନ ମୋ ସମ୍ୟକ ଭାବରେ ଅଛି, କିଛି ଗୁରୁ ଶିକ୍ଷା ମୁଁ କରିଛି। ହେଲା, କିଏ ଜଗିଥିଲା ଏ ପ୍ରସଙ୍ଗ ଆଜି ତ ପଚାରି ହେବନି, ଯେହେତୁ ଗୁରୁବାର ହେଇଯିବ, ରାମାୟଣ ପଢନ୍ତୁ। ହେଲା, ସେ ଯୋଉ ମୁଁ କରିବିନି। ହଉ, ପ୍ରସଙ୍ଗ ଆସିବ କଳି, ଆରମ୍ଭ କର।
ହେଲେ ସାର୍ ପ୍ରସ୍ତୁତିଟା ଭଲ ଲାଗେ ଆଜ୍ଞା। ଏଇଟା ପ୍ରସ୍ତୁତି କଥା ନାଇଁ କି ବାହାଘର ପୁରା ଭୁଲିଗଲେ ବୋଧେ। ମାଛି ମାରିକି ହାତ ଗୋଧାଇବି ରେ, ହାତ ଗୋଧାଇବି, ମାଛି ଠାରୁ ସାଲାହିନ। ଆଲୋ କାହିଁ ରାମଚନ୍ଦ୍ର ରାଜା ନା ରାମିଆ ଭଣ୍ଡାରୀ? ଭଣ୍ଡାରୀ। ହୀରା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ। ପଢିବ ବେଦରେ ଛୋଟ ଜାତି ଛଡ଼େଇଲା ଭୂତ। କସର ଚାକର ହୋଇ ନରେ ନ କରୁନ ପାର। ତମେ ପରା କସ ଚାକର, କସର ଚାକର ନ ହୋଇ ନ କରୁନ ପାର। କେଡ଼େ ଗର୍ବ ତୋହର, ତତେ ଛାଡ଼ିବରେ ଯିବୁ ଯମ ଦୁଆର।
ଯାହା ଜଣା ପଡୁଛି ଶଳା ରାଣ୍ଡିରା ସବୁ ଆଇଛନ୍ତି ଆଉ ପୁଅ ଝିଅ ଘଇତା କିଛି ନାହିଁ, ବାପା ମା ନାହିଁ ମାନଙ୍କର। ହଁ, ହଉ ହଉ, ଆଉ ତମର କାହାକୁ ଡାକି ପାରୁନ, ଗୋଟେ କିଏ କହୁଛି କର ବୋଲି ଆଉ। ଛେ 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 ଛେ, ସୁନ୍ଦରୀ ରାଧା କଣ କଲା ସେ। ହଉ ହଉ, ମୁଁ କୁଆଡେ ମାଛି ହାତ କୁଆଡେ ଗନ୍ଧଉଛି। ଆଉ ତମର ବକ୍ସିଆ ହେଲା ପରା, ଆଇଁଷିଆ ପରା ସେଟା ଯୋଉ କରା ସାର୍, ଆମେ କହିଲେ କଥା ନାହିଁ। ଆମ ଉପର ପକ୍ଷ ସଖୀ ଥିଲେ, ତାଙ୍କର କୁଆଡେ ଆନନ୍ଦ ଶାନ୍ତି ଭକ୍ତି ଦରକାର ହେଲା। ହେରା କୋଉଠି ପୂଜା କରିଥିଲା କାହିଁକି କହିଲ? ମୁଁ ତ ବାରମ୍ବାର କହିଲି, ମୋ ଆଶ୍ରୟ କଥା କିଏ କହିବ? ଖାଲି କଂସ କୃଷ୍ଣ
ଶୁଣ, ସେ କଣ କହିଲେ?
ଭଲ
ଗଲା ଫିଉଜ। ହୁସିଆର, ତମ ସାଉଣ୍ଡ ଲାଇଟ୍ ଉଡେଇ ଦେବି।
କାହାର ପେଟରେ ଖେଳ ଖାଇବ।
ପ୍ରସାଦ ବସୁପତି କହନ୍ତି ପ୍ରଭାସ କଣ କହିଲେ? ଆବେ ହଟବେ, ଆବେ ହଟବେ।